ନେପାଳ ସରକାର ବିରୋଧରେ ଜେନ୍-ଜି ବିକ୍ଷୋଭ ପରେ ନେପାଳର ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଶହ ଶହ ଲୋକ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ମଧ୍ୟ ପ୍ରଦର୍ଶନକାରୀଙ୍କ ରାଗ ଥମିନାହିଁ ଏବଂ ପ୍ରଦର୍ଶନକାରୀ ସେମାନଙ୍କର ଦାବି ଉପରେ ଅଟଳ ଅଛନ୍ତି। ପ୍ରଦର୍ଶନକାରୀ ଜେଲ୍ରେ ପଶି ଭଙ୍ଗାରୁଜା କରିଥିଲେ। ଫଳରେ ଏହି ହିଂସାରେ 18 ଜିଲ୍ଲାର ଜେଲ୍ରୁ ପ୍ରାୟ 6000 କଏଦୀ ଫେରାର ହୋଇଯାଇଛନ୍ତି। ଏଥିରେ କେବଳ କାସ୍କିରୁ 773 କଏଦୀ ପଳାୟନ କରିଛନ୍ତି। ନବଲପରାସି ଜେଲ୍ରୁ 500 କଏଦୀ ପଳାୟନ କରିଛନ୍ତି। ଭାରତ ନେପାଳ ସୀମା ଦେଇ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି ନେପାଳରୁ ଖସି ପଳାଇଥିବା ପାଞ୍ଚ ଜଣ କଏଦୀ। କିନ୍ତୁ ଏହି ଅନୁପ୍ରବେଶକାରୀ ସେମାନଙ୍କ ଯୋଜନାରେ ସଫଳ ହୋଇପାରିନଥିଲେ। ସେମାନଙ୍କୁ ଗିରଫ କରାଯାଇଛି। ନେପାଳର ଅନେକ ସ୍ଥାନରେ ନିଆଁ ଜଳୁଛି। ସୁପ୍ରିମକୋର୍ଟ, ବିମାନ ବନ୍ଦର ସହ ବଡ଼ କୋଠାରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରଦର୍ଶନକାରୀମାନେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଏଥିରେ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନଷ୍ଟ କରିଦେଇଛନ୍ତି। ଏପରି ପରିସ୍ଥିତିରେ ନେପାଳର ସେନା ନିଜ ହାତରେ କମାଣ୍ଡ ନେଇ ସମଗ୍ର ଦେଶରେ କର୍ଫ୍ୟୁ ଜାରି କରିଛି। ନେପାଳରେ ସରକାର ସୋସିଆଲ ମିଡିଆ ଆପ୍ ବ୍ୟାନ୍ କରିବା ପରେ ଏଭଳି ପରିସ୍ଥିତି ଦେଖାଦେଇଥିଲା। ଲକ୍ଷାଧିକ ଜେନ୍-ଜି ବିକ୍ଷୋଭକାରୀ ରାସ୍ତାକୁ ଓହ୍ଲାଇ ସବୁକିଛି ନଷ୍ଟ କରିଦେଇଛନ୍ତି। ସଂସଦ ଭବନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସରେ ନିଆଁ ଲଗାଇଛନ୍ତି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ ରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି। ସବୁକିଛି ଛାରଖାର ହୋଇଯାଇଛି।